ପୁରୀରେ ପ୍ରତିବାଦ, ବିଦେଶରେ ରଥଯାତ୍ରା। ବିବାଦ ଭିତରେ ବିଦେଶ ମାଟିରେ ଇସ୍କନର ଅଦିନିଆ ରଥଯାତ୍ରା। ଶାସ୍ତ୍ରୀୟ ତିଥି ଏବଂ ଶ୍ରୀମନ୍ଦିରର ପରମ୍ପରାକୁ ନେଇ ବିବାଦ ଦେଖାଦେଇଥିବା ବେଳେ ଗତକାଲି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଇସ୍କନ ପକ୍ଷରୁ ନିଜ ସୁବିଧା ଅନୁସାରେ ଆୟୋଜିତ ଏହି ରଥଯାତ୍ରା ଏବେ ଏକ ବଡ଼ ବିବାଦର ରୂପ ନେଇଛି। ତେବେ ଶ୍ରୀକ୍ଷେତ୍ରର ଚନ୍ଦ୍ର ପଞ୍ଜିକା ବା ତିଥିକୁ ନ ମାନି ପ୍ରବାସୀ ଭାରତୀୟଙ୍କ ସୁବିଧା ଅନୁସାରେ ଏହି ଉତ୍ସବ କରାଯାଉଥିବାରୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। କାନାଡାର ଟରୋଣ୍ଟୋ ସହରରେ ଜୁଲାଇ 10ରୁ 12ରେ 54ତମ ବାର୍ଷିକ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ୟଙ୍ଗ ଷ୍ଟ୍ରିଟ୍ରେ ଭବ୍ୟ ଶୋଭାଯାତ୍ରା ସହିତ 12 ଘଣ୍ଟାର କୀର୍ତ୍ତନ, ଯୋଗ ଏବଂ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିପରି ଅଷ୍ଟ୍ରେଲିଆ କୁଇନ୍ସଲାଣ୍ଡର ଗୋଲ୍ଡ କୋଷ୍ଟ ଏବଂ ନ୍ୟୁ ସାଉଥ୍ ୱେଲ୍ସର ନ୍ୟୁ ଗୋକୁଳଠାରେ ଗତକାଲି ରଥଯାତ୍ରା ଅନୁଷ୍ଠିତ ହୋଇଛି। ନ୍ୟୁଜିଲାଣ୍ଡ ଅକଲାଣ୍ଡଠାରେ ମଧ୍ୟ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଗତକାଲି ରଥଯାତ୍ରା କରାଯାଇଛି। ଏହା ସହିତ ଇଂଲଣ୍ଡ ସାଉଥେଣ୍ଡ ଅନ୍ ସି, ମିଲ୍ଟନ କେନ୍ସ ଏବଂ ସ୍କଟଲାଣ୍ଡର ଗ୍ଲାସ୍ଗୋ ସହରରେ ଶ୍ରୀଜୀଉଙ୍କ ରଥଯାତ୍ରା ଧୁମଧାମରେ ପାଳିତ ହୋଇଛି। ଏହି ସବୁ ସ୍ଥାନରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ରଥରେ ବିଜେ କରାଇ ହରିନାମ ସଂକୀର୍ତ୍ତନ ସହିତ ନୃତ୍ୟର ଆୟୋଜନ କରାଯାଇଥିଲା, ଯେଉଁଥିରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ସଂସ୍ଥାର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରିବାକୁ ଚାହୁଁଛନ୍ତି। ବିଦେଶ ମାଟିରେ ଭୌଗୋଳିକ ପ୍ରଶାସନିକ ସମସ୍ୟା ଥିବାରୁ ସେମାନେ ସେଠାକାର ନିୟମ ଓ ଲୋକଙ୍କ ସୁବିଧା ଅନୁସାରେ ଏହାକୁ ପାଳନ କରୁଛନ୍ତି, ଯାହା ଉତ୍ସବର ସାର୍ବଜନୀନ ଭାବନା ସହିତ ଜଡ଼ିତ। ଅନ୍ୟପଟେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସମେତ ଅଗଣିତ ଓଡ଼ିଆ ଓ ପାରମ୍ପରିକ ଭକ୍ତ ଏହାର ଘୋର ବିରୋଧ କରିଛନ୍ତି। ସେମାନଙ୍କ କହିବା କଥା, ଶାସ୍ତ୍ରୀୟ ତିଥିକୁ ବଦଳାଇ ନିଜ ମନମୁଖୀ ତାରିଖରେ ରଥଯାତ୍ରା କରିବା ଦ୍ୱାରା ଶହ ଶହ ବର୍ଷର ପରମ୍ପରା, ଶ୍ରୀମନ୍ଦିରର ପବିତ୍ରତା ନଷ୍ଟ ହେଉଛି। ଧାର୍ମିକ ଭାବନାକୁ ସମ୍ମାନ ଦେଇ ଇସ୍କନ ପୁରୀ ଶ୍ରୀମନ୍ଦିରର ପଞ୍ଜିକା ଅନୁସାରେ ହିଁ ରଥଯାତ୍ରା କରୁ ବୋଲି ଦାବି ଜୋର ଧରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସାଧାରଣ ସମ୍ପାଦକ, ଓଡ଼ିଶା ସୋସାଇଟି ଅଫ୍ ୟୁକେ, ସୁକାନ୍ତ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବାରମ୍ବାର ଆପଣ ଏ ଚିତ୍ର ଦେଖୁଥିବେ, ଇସ୍କନ ଏକ ପ୍ରକାର ଅମାନିଆ ହେଉଛି। ଯେତେ ଗଜପତି ମହାରାଜଙ୍କର ଚିଠି ହେଉ, ତାଗିଦ ହେଉ, ଯେତେ ଯାହା କଲେ ବି ସେଇ ସ୍ଥିତି ହିଁ ଦେଖିବାକୁ ମିଳୁଛି। ବାରମ୍ବାର ସେଇ କଥା ଆସୁଛି, ଅଦିନିଆ ରଥଯାତ୍ରା, ଅଦିନିଆ ସ୍ନାନଯାତ୍ରା, ଏସବୁ ସତ୍ତ୍ୱେ ମଧ୍ୟ ଅମାନିଆ ଇସ୍କନ ହେଉଛି। ଆପଣଙ୍କ ମତରେ ପ୍ରକୃତରେ କାହିଁକି ଏସବୁ ଦେଖିବାକୁ ମିଳୁଛି? ବାରମ୍ବାର ଚେତାଇବା ସତ୍ତ୍ୱେ ମଧ୍ୟ କାହିଁକି ଚେତୁନି ଇସ୍କନ ସାର୍?
ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ, ଆପଣଙ୍କୁ, ଆପଣଙ୍କ ଦର୍ଶକମାନଙ୍କୁ। ପ୍ରୋବ୍ଲେମ ସେଇଟା ନାହିଁ, ପ୍ରୋବ୍ଲେମ ହଉଛି ଆର ଦୋଷର ମୂଳ କାରଣ ହେଲା ମାୟାପୁର। ଆମେ ଏଠି ଲଣ୍ଡନରେ ଯେତେବେଳେ ଯାଇକିରି ଆଙ୍କ ଲଣ୍ଡନ ହେଡକ୍ୱାର୍ଟରର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ନୀଳମାଧବ ଦାସ ପ୍ରଭୁଜୀଙ୍କୁ ଦେଖା କରିଥିଲୁ, ସିଏ ପ୍ରୋବ୍ଲେମ ବୁଝୁଛନ୍ତି। ସେ କହିଲେ ନାଇଁ, ଏଇଟା ହବା କଥା ନୁହଁ, କିନ୍ତୁ ତଥାପି କରୁଛନ୍ତି। ସୋ ଯେତେବେଳେ ଇନଡାଇରେକ୍ଟଲି ଜଣା ପଡିଲା, ସିଏ ଇନଡାଇରେକ୍ଟଲି କହୁଛନ୍ତି ଯେ ଆମକୁ ମାୟାପୁରରୁ ଯୋଉଟା ଇନଷ୍ଟ୍ରକ୍ସନ ଆସୁଛି, ଆମେ ସେ ତାକୁ ଫଲୋ କରୁଛୁ, ଏଇଟା ଆମର ନିଜର ଡିସିସନ ନୁହଁ। କିନ୍ତୁ ମାୟାପୁର ସହିତ କଥା ହେଲା ବେଳେ ମାୟାପୁର କହୁଛନ୍ତି ସେମାନେ ଇଣ୍ଡିପେଣ୍ଡେଣ୍ଟ ୟୁନିଟ୍ ଆଉ ସେମାନେ ତା ହିସାବରେ କାମ, ତାଙ୍କ ନିଜ ହିସାବରେ କାମ କରୁଛନ୍ତି। କିନ୍ତୁ ଆକ୍ଚୁଆଲି ଇନଫର୍ମେସନ ହିସାବରେ ଏଇଟା ମାୟାପୁରର ପ୍ରୋବ୍ଲେମ। ଏ ଯାହା କହନ୍ତି ନା ନାଟର ଗୋବର୍ଦ୍ଧନ, so Mayapur is the culprit. ଯେପର୍ଯ୍ୟନ୍ତ ମାୟାପୁରକୁ ଠିକ ନ କରାଯାଇଛି, ତାଙ୍କର ମାଇଣ୍ଡ ସେଟକୁ ନ ଚେଞ୍ଜ କରାଯାଇଛି, ଆଉ ସେ ପର୍ଯ୍ୟନ୍ତ ସେମାନେ ପୁରା ବିଶ୍ୱରେ ଇନଷ୍ଟ୍ରକ୍ସନ ଦେଇନାହାନ୍ତି ଯେ ଏଇଟାକୁ ପୁରା ବନ୍ଦ କରାଯାଉ, ଯେମିତି ସେମାନେ ପୁରା ଭାରତ ବର୍ଷରେ ବନ୍ଦ କଲେ ହେଲା ନା। ଆଗେ ବି ଭାରତରେ, ଏଣ୍ଟାୟାର ଭାରତରେ ସେଇଆ କରୁଥିଲେ। ସୋ ଗଜପତି ମହାରାଜ ଆଉ ଟେମ୍ପଲ ଆଡମିନିଷ୍ଟ୍ରେସନ ତ 10-20 ବର୍ଷ ହେଲାଣି ଏ ସବଜେକ୍ଟ ଉପରେ ଡିସ୍କସନ କରିକିରି ଆସୁଛନ୍ତି। ଆମେ ଚାହୁଁନୁ ଯେ ଏଇଟା ବଡ ଖରାପ ରୂପ ଧାରଣ କରୁ ବୋଲି, like we don't, ଆପଣ ଆମ ଓଡିଆ ସାଧାରଣ, ଆମେ ଭାରି ସରଳ ଲୋକ, କିନ୍ତୁ ଯେତେବେଳେ ଓଡିଆ ନିଜ ଅସ୍ମିତା ଉପରେ ଖବର ଆସିବ ଆଉ ପ୍ରଭୁ ଜଗନ୍ନାଥଙ୍କ ସହିତ ଯେତେବେଳେ ଖେଳନା କରିବେ କଣ୍ଢେଇ ଭାବିକିରି, so they are playing with fire. ISKCON ସେଇଟା ବୁଝିବା କଥା that Yes, and ଏଇଟା ବର୍ତ୍ତମାନ ହାଇ ଟାଇମ୍ ହେଇଗଲା। ଏମାନେ ଯୋଉ ବର୍ତ୍ତମାନ ଆମର ମଣିମାଙ୍କର ଇନସଲ୍ଟ କଲେ ଗୋଟେ ତରିକାରେ, like completely insult, the kind of language they used, because we amicably wanted to try to dissolve the matter. ଏଇଟାକୁ ଆମେ ଚେଷ୍ଟା କଲେ କେମିତି କଥାବାର୍ତ୍ତାରେ ହେଇକିରି ଜିନିଷଟା ଭଲ ରକମ ମାନେ ଗୋଟେ ଷ୍ଟେଜକୁ ଆସିବା ପାଇଁ, but it is clearly a intention of like either they are money making or they are trying to create a pressure point. ଏଇଠି ଗୋଟେ ବଡ ପଏଣ୍ଟ ଆସୁଛି। ଆମେ ଯେତେବେଳେ ଏଠି ଲଣ୍ଡନରେ ଦେଖା କରିଥିଲୁ, ସେତେବେଳେ ସେମାନେ କହିଲେ ଯେ ନାହିଁ, ଆମେ ତ ବୈଷ୍ଣବ ଆଉ ଆମେ ତ ହିନ୍ଦୁ, ଆମେ ଇଣ୍ଡିଆନ ଅରିଜିନ ହେଇକିରି ବି ଆମକୁ ବର୍ତ୍ତମାନ କାହିଁକିରି ଜଗନ୍ନାଥ ମନ୍ଦିରରେ ପଶିବା ପାଇଁ ଦିଆଯାଉନି?
ସୋ ଆପଣ ଦିଟା କାରଣ ଜାଣିବାକୁ ଯେ କିଛି ବର୍ଷ ପୂର୍ବ ପାଇଁ ଯିବେ, ପ୍ରଥମେ ସେମାନେ ପୁରୀରେ ଗୋଟେ ମନ୍ଦିର କରିବା ପାଇଁ ଚେଷ୍ଟା କଲେ, ଯୋଉଟାକୁ ଲୋକାଲ ଲୋକ ପ୍ଲସ୍ ମନ୍ଦିର ଆଡମିନିଷ୍ଟ୍ରେସନ ଚାହିଁଲାନି ଯେ there should not be any other Jagannath Dham ଟାଇପର ମନ୍ଦିର ଇନ୍ ଏନିୱେୟାର, ଲାଇକ୍ ଇନ୍ ପୁରୀରେ ସେଇଠି କିଛି ଦୂରରେ ନ ହବା ପାଇଁ, ସେଇଟା ବନ୍ଦ କରାଗଲା। ଆପଣ ଦେଖିବେ ଦିଘା ଧାମର ଯୋଉଟା ହେଲା ବର୍ତ୍ତମାନ ଯୋଉ କନଫ୍ଲିକ୍ଟଟା, ସେଇଟାକୁ ବି ଏମାନେ ହଉଛନ୍ତି ବ୍ରେନ୍ ଚାଇଲ୍ଡ। ଆକ୍ଚୁଆଲି ଇସ୍କନ ହିଁ ତାଙ୍କୁ ପୁରା ସବୁ ଯାକ ଡ୍ରାଇଭ୍ କରୁଥିଲେ with like colluding few few local ଆମର ଓଡ଼ିଶାର କେତେ ଲୋକଙ୍କ ସହିତ ମିଶିକିରି ତାଙ୍କୁ ଆଇଦର କିଣିକିରି କି ତାଙ୍କୁ ପ୍ରଲୋଭନ ଦେଇକିରି ପୋଜିସନ ଯାହା କିଛି ସେଠି ସେମାନେ ଦିଘା ଧାମରେ କଲେ। କିନ୍ତୁ ଯାହା ହଉ, thanks two Sambit ପାତ୍ର ଭାଇ, ଲୋକାଲ ଏମପି, ଆଉ ଆମର ଅନରେବୁଲ ସିଏମ ମୋହନ ଚରଣ ମାଝୀ ଭାଇ and CM of West Bengal Suvendu Adhikari ଭାଇନା, ସେମାନେ ଏଇଟାକୁ they take a strong decision and that is been removed. So now ଆମର ଅନରେବୁଲ ପ୍ରେସିଡେଣ୍ଟ ମ୍ୟାଡମ ଆଉ ଅନରେବୁଲ ପିଏମ ଶ୍ରୀ ନରେନ୍ଦ୍ର ମୋଦି ଆଉ ଶୁଭେନ୍ଦୁ ଅଧିକାରୀ should at least try a last time. ଯଦି ସେମାନେ ନ ଭାବିବେ, ନ ବୁଝିବେ, then we have got many options left. ଆଉ ଆମ ଓଡ଼ିଆ ଭାଇ 4.5 କୋଟି କଣ ଚୁଡ଼ି ପିନ୍ଧି ବସି ରହିବେ? ଆମ ବାପାଙ୍କର କିଏ ଇନସଲ୍ଟ କରିବେ ଯଦି, ସେଇଟା କେବେ ଆମେ ସେଇଟାକୁ ଆକ୍ସେପ୍ଟ କରିପାରିବୁନୁ। ଆଣ୍ଡ ଆପଣ ଭାବନ୍ତୁ ତାଙ୍କୁ ଖାଲି
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି କି ୟାକୁ କୋଉଠି ନା କୋଉଠି ବରଦାସ୍ତ କରାଯିବନି, କାରଣ ଆପଣ ଦେଖୁଛନ୍ତି ଧୀରେ ଧୀରେ ଏବେ ପ୍ରତିବାଦର ସ୍ୱର ଶାଣିତ ହେଲାଣି ଓଡ଼ିଶାରେ, ଏହାକୁ ଦୃଢ଼ ପ୍ରତିବାଦ ମଧ୍ୟ କରାଯାଉଛି, ତଥାପି ମଧ୍ୟ ଏ ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।